ତ ପିଲାମାନେ, ଆମର ରେଜଲ୍ଟ ତ ଆସିଗଲା। ବର୍ତ୍ତମାନ ଆମର କିଛି ପିଲାଙ୍କର ଆଶାଠାରୁ ଅଧିକ ମାର୍କ ଆସିଲା, ଆଉ କିଛି ପିଲାଙ୍କର ଆଶାଠାରୁ କମ୍ ମାର୍କ ଆସିଲା। ହେଲେ ଆମର ଗୋଟେ ରହିଛି ଯେ ଯେଉଁ ପିଲାଙ୍କର କିଛି ଟିକେ ମାର୍କ କମିଯାଏ ବା ତାଙ୍କର ରେଜଲ୍ଟ ଟିକେ ଖରାପ ହେବାର ସମ୍ଭାବନା ଥାଏ, ସେଇ ପିଲାମାନଙ୍କୁ ଆମର ଗ୍ରେସ୍ ଦିଆଯାଇକି ପାସ୍ କରିଦିଆଯାଏ। ଏଇଭଳିଆ ଗୋଟେ ସିଷ୍ଟମ୍ ଆମର CHSEରେ ରହିଛି। ତେବେ ବର୍ତ୍ତମାନ ଆମେ ଜାଣିବା ଯେ ଆମର ଯେଉଁ ରହିଛି ଗ୍ରେସ୍ ମାର୍କ, ଯେଉଁଟାକି ଆମର ପିଲାର ଅସୁବିଧା ସମୟରେ ସାହାଯ୍ୟ କରାଯାଏ, ସେଇଟା ଆମର କେଉଁ ପିଲାମାନଙ୍କୁ ମିଳିଲା, ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା। ତ ନିହାତି ଭାବରେ ଆମର ଭିଡ଼ିଓ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ତେଣୁ ଆମେ ସାଙ୍ଗମାନଙ୍କ ସହିତ ସେୟାର କରିବା ଆଉ ନିଜେ ବି ଶେଷ ପର୍ଯ୍ୟନ୍ତ ଦେଖିବା। ତ ମୋଟ ଉପରେ ଯଦି ଆମର ଗ୍ରେସ୍ ମାର୍କ ବୋଲି କୁହାଯାଏ, ଆମର ଟୋଟାଲ CHSEରେ ଦୁଇ ପ୍ରକାରର ଗ୍ରେସ୍ ମାର୍କ ରହିଛି। ଏଇ ଯେଉଁ ଦୁଇ ପ୍ରକାରର ଆମର ଗ୍ରେସ୍ ମାର୍କ ରହିଛି, ୟା ଭିତରୁ ଆମର ପ୍ରଥମ ଗ୍ରେସ୍ ମାର୍କ ହେଲା କମନ୍ ଗ୍ରେସ୍ ମାର୍କ, ଯେଉଁଟାକି ପିଲାର ଅସୁବିଧା ସମୟରେ ପିଲାକୁ ଦିଆଯାଏ। ସେକେଣ୍ଡ ହେଉଛି ଆମର ଅଫିସିଆଲ ଗ୍ରେସ୍ ମାର୍କ, ଯେଉଁଟାକି ଆମର ସବୁ ପିଲାଙ୍କୁ ମିଳିଥାଏ। ଓକେ, ତ ଏଇ ଯେଉଁ ଅଫିସିଆଲ ଗ୍ରେସ୍ ମାର୍କ ଆମର କେତେବେଳେ ଦିଆଯାଏ ନା ଯେତେବେଳେ ଆମର କୋଶ୍ଚିନ୍ ପେପରରେ କିଛି ସମସ୍ୟା ଥାଏ, ତାମାନେ ସେଇଟା ହେଉଛି ଆମର CHSEଙ୍କ ପଟରୁ ଭୁଲ। ଓକେ, CHSEଙ୍କର ଯେଉଁ ପଟଟା ରହିଛି ବା ସାଇଡ଼୍ଟା ରହିଛି, ସେଇଟା ହେଉଛି କୋଶ୍ଚିନ୍ ସାଇଡ଼୍, ଆଉ ଆମର ଯେଉଁ ସାଇଡ଼୍ଟା ରହିଛି ସେଇଟା ହେଉଛି ଆନ୍ସର୍ ସାଇଡ଼୍। ଆନ୍ସର୍ ସାଇଡ଼୍ରେ ବା ଉତ୍ତର ଖାତାରେ ଆମେ ଯଦି କିଛି ନ ଲେଖିବା, ତାହେଲେ ସେଇଟା ଆମର ଭୁଲ, ଆମର ମାର୍କ କଟା ହେଇଯିବ ବା ଆମକୁ ମାର୍କ ମିଳିବନି ଯେହେତୁ ଆମେ ଲେଖିନୁ। କିନ୍ତୁ ଯେଉଁଟାକି CHSEଙ୍କ ଆଡ଼ୁ ଭୁଲ, ସେଇଟା ହେଲା କୋଶ୍ଚିନ୍ ପେପରରେ ଭୁଲ। ସେପଟୁ ଯଦି କିଛି ଭୁଲ ଅଛି, ତାହେଲେ ସେଠି ନିହାତି ଭାବରେ ଅଫିସିଆଲ ଗ୍ରେସ୍ ମାର୍କ ଦିଆଯାଏ, ଯେଉଁଟାକି ଆମର ସବୁ ପିଲାମାନଙ୍କୁ ସେ ମାର୍କଟା ଦିଆଯାଏ। ତ ଏଇ ବର୍ଷ ମଧ୍ୟ ଆମର ଆପଣମାନେ ଯେତେବେଳେ ଆପଣ ଯେଉଁ ରେଜଲ୍ଟ ଦେଖିଲେ, ନିଜ ନିଜର ମାର୍କସିଟ୍କୁ ନିଶ୍ଚିତ ଭାବରେ ଦେଖିଥିବେ। ସେଥିରେ ଏମିତି କାହାକୁ ଗୋଟେ ଅଫିସିଆଲ ମାନେ ଗ୍ରେସ୍ ମାର୍କ ଦିଆହେଇଛି ବୋଲି ତ ଆପଣଙ୍କୁ କେଉଁଠି ଲେଖା ହେଇନଥିବ, କିନ୍ତୁ ସତରେ ଦିଆହେଇଛି। ଯେଉଁ ଯେଉଁ କୋଶ୍ଚିନ୍ ପେପରରେ ଆମର ଆର୍ଟ୍ସ, ସାଇନ୍ସ, କମର୍ସ ଯାହାର ଯାହାର କୋଶ୍ଚିନ୍ ପେପରରେ କିଛି କିଛି ଭୁଲ ଥିଲା, ସେ ସବୁ ପିଲାମାନଙ୍କୁ ଅଫିସିଆଲ ଗ୍ରେସ୍ ମାର୍କ ମିଳିଛି, ଏତିକି ଜାଣନ୍ତୁ। ବାକି ରହିଲା ଆମର କମନ୍ ଗ୍ରେସ୍ ମାର୍କ କେଉଁ କେଉଁ ପିଲାଙ୍କୁ ମିଳିଛି। ଆମର ଏବେ ରେଜଲ୍ଟ ବାହାରିଗଲା। କିଛି କିଛି ପିଲା ଆମର ଯେଉଁ ପିଲାମାନେ ଫେଲ୍ ହେଇଥିବେ, କିଛି କିଛି ପିଲା ପୁରା ପାଖାପାଖି ମାର୍କରେ ଫେଲ୍ ହେଇଥିବେ। ତ ସେମାନେ କାହିଁକି ସେମିତି ଫେଲ୍ ହେଲେ ସେଇଟା ବି କହିବି। ତା ସହିତ ଆମର କମନ୍ ଗ୍ରେସ୍ କାହାକୁ ମିଳିଲା ଆଉ କାହାକୁ ମିଳିଲାନି, ସିଏ ଫେଲ୍ ହେଇଗଲା, ସେଇଟା ବି ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିବି। ତ ଏଠି ଦେଖନ୍ତୁ, ଆମର କମନ୍ ଗ୍ରେସ୍ କହିଲେ ଯେଉଁ ଯେଉଁ ପିଲାମାନେ, ଆମେ ତ ଏବେ ଦୁଇ ପ୍ରକାର ପରୀକ୍ଷା ଦେଇଛୁ, 70 ମାର୍କ ବାଲା ପରୀକ୍ଷା ଦେଇଛୁ ଆଉ 80 ମାର୍କ ବାଲା ପରୀକ୍ଷା ଆମେ ଦେଇଛୁ। ଓକେ, ପ୍ରାକ୍ଟିକାଲ କଥା ଛାଡ଼ନ୍ତୁ, ପ୍ରାକ୍ଟିକାଲରେ ସେମିତି କମନ୍ ଗ୍ରେସ୍ ଫ୍ରେସ୍ କିଛି ଦିଆଯାଏନି, ସେଇଠି ପୁରା ଖୋଲା ହାତରେ ମାର୍କଟା ଦିଆଯାଏ, ଭଲ ପିଲା ଖରାପ ପିଲା ସମସ୍ତଙ୍କୁ ଦିଆଯାଏ। ଆଉ ଯେଉଁ ପିଲା ଅତି ଦୁଷ୍ଟ ହେଉଥାଏ, ସେ ପିଲା ହିଁ ମାନେ ଦୁଷ୍ଟାମି ଯୋଗୁଁ ରାଗିକି ତାକୁ ଫେଲ୍ ସିନା, ନହେଲେ ପ୍ରାକ୍ଟିକାଲରେ ଆମର ପ୍ରାୟ କିଏ ଫେଲ୍ ହୁଅନ୍ତିନି, ପିଲା ଯେତେ ଖରାପ ଷ୍ଟାଣ୍ଡାର୍ଡ଼ ହେଲେ ବି। କିନ୍ତୁ ଆମର ଯେଉଁ 70 ମାର୍କିଆ ପରୀକ୍ଷାଟା ଆମେ ଦେଇଛୁ, ପୁରା ସମାନ 70ରୁ ଆମର 21 ରଖିଲେ ପାସ୍, ଆଉ ପୁରା ସମାନକୁ ସମାନ 21 ଯେଉଁ ପିଲାର ଆସିଛି 70ରୁ, ଆମର ଫିଜିକ୍ସ ହେଉ, କେମିଷ୍ଟ୍ରି ହେଉ, ନହେଲେ ଆମର ଯେଉଁଟା ରହିଲା କ'ଣ ଆର୍ଟ୍ସର ମଧ୍ୟ ଯେଉଁ ଯେଉଁ ସବଜେକ୍ଟ ଆମର ରହିଛି, ଯେଉଁଗୁଡ଼ାକି ଆମର 70 ମାର୍କ ବାଲା ସବଜେକ୍ଟ, ଯେଉଁ ପିଲା ସମାନ ପୁରା କଣ୍ଟାକୁ କଣ୍ଟା 21 ଆଣିକି ପାସ୍ କରିଛି, ସେଇ ପିଲା ଜାଣନ୍ତୁ କମନ୍ ଗ୍ରେସ୍ ପାଇକି ସେ ପାସ୍ କରିଛି। ସେ ଫେଲ୍ ହେଇଯାଉଥିଲା, ତାର 1, 1, 2, 3, 4, 5 ଏମିତି କ'ଣ ମାର୍କ ତାର କମୁଥିଲା ପାସ୍ ମାର୍କ ବା ଏ ଯେଉଁ 21 ପାଇଁ, ଆଉ ତାକୁ ସେତିକି ଆଡ଼୍ କରିକି କମନ୍ ଗ୍ରେସ୍ ଦେଇକି ସେ ପିଲାକୁ ପାସ୍ କରାହେଇଛି। ଓକେ, ନିଜ ନିଜର ମାର୍କସିଟ୍ ଆପଣମାନେ ଦେଖିଥିବେ, ସବୁ ଜାଣିଥିବେ। କିଛି ପିଲାଙ୍କର ସମାନ ମାନେ 70ରୁ 21ରୁ 21, 21 ରଖିଲେ ପାସ୍, ସେ 21 ହିଁ ସେ ରଖିଛି ଆଉ ପାସ୍ ହେଇଛି। ଠିକ୍ ସେମିତି ଆମର ଯେଉଁଟା 80 ମାର୍କରେ ଆମେ ଦେଇଛୁ, ତାର ତ ଆମର 24 ଆଣିଲେ ପାସ୍, ଆଉ 24 ସେଇ ଯେଉଁ 80 ମାର୍କଟା ଆମର ଟୋଟାଲ୍ ରହିଲା କେତେ 100, ମାନେ ଇଣ୍ଟରନାଲ୍ 20 ମିଶିକି 100। ତ ସେ ଟୋଟାଲ୍ 100ରୁ ଯଦି ପୁରା ଏକ୍ଜାକ୍ଟଲି ଆପଣ 30କୁ 30 ରଖିକି ପାସ୍ କରିଛନ୍ତି, ଅନ୍ୟ ମାନେ ଟୋଟାଲରେ ତ କେତେ ରଖିଥିବେ, 30 ପୁରା ରଖିକି ଯେଉଁ ପିଲା ପାସ୍ କରିଛି ସିଏ ମଧ୍ୟ କମନ୍ ଗ୍ରେସ୍ ପାଇଛି। ସିଏ ଫେଲ୍ ହେଉଥିଲା, ତାର ପାସ୍ ମାର୍କକୁ 1, 2, 3, 4, 5 ଏମିତି କିଛି କମିକି ସେ ଫେଲ୍ ହେଉଥିଲା, ତାକୁ କମନ୍ ଗ୍ରେସ୍ ଦିଆହେଇକି ପାସ୍ କରାହେଇଛି। ତା ସହିତ ଯଦି ଆମେ ଟୋଟାଲ୍ ଉପରେ ଦେଖିବା, ଟୋଟାଲ୍ ଆମର 210 ଆଣିଲେ ପାସ୍। ଓକେ, ଟୋଟାଲ୍ ଉପରେ ଆମର ଇଣ୍ଟରନାଲ୍, ଥିଓରି, ପ୍ରାକ୍ଟିକାଲ୍ ଯାହା ଯାହା ଆମର ଅଛି, ଟୋଟାଲ୍ ଉପରେ 210 ଆଣିଲେ ପାସ୍। ଆଉ ଯେଉଁ ପିଲା ଠିକ୍ 210 ନହେଲେ 211, 212 ଏ ଟାଇପ୍ର ପୁରା ପାଖାପାଖି ମାର୍କ ଆଣିକି ଯେଉଁ ପିଲା ପାସ୍ କରିଛି, ସେ ପିଲାକୁ ମଧ୍ୟ କମନ୍ ଗ୍ରେସ୍ ଦେଇକି ହିଁ ପାସ୍ କରାହେଇଛି। ଓକେ। ଆମର ଉଭୟ ମାନେ ଅଲଗା ଅଲଗା ସବଜେକ୍ଟରେ ବି କମନ୍ ଗ୍ରେସ୍ ଦିଆଯାଏ। ମାନେ ଯେମିତିକି ଆମର 70 ମାର୍କିଆ ସବଜେକ୍ଟରେ ବି, 80 ମାର୍କିଆ ସବଜେକ୍ଟରେ ବି, ଗୋଟେ ଗୋଟେ ଅଲଗା ଅଲଗା ସବଜେକ୍ଟରେ ବି ଦିଆଯାଏ। ତାପରେ ଟୋଟାଲ୍ ହେଇସାରିଲା ପରେ ଟୋଟାଲଟା ହେଉଛି ଆମର 210 ରଖିଲେ ପାସ୍। ଯଦି ଗୋଟେ ପିଲା 210 ନ ରଖିକି ସେ 207 ରଖିଛି, ଏ 3 ମାର୍କ ପାଇଁ ଆମର ବହୁତ ବର୍ଷ ପୂର୍ବେ ଥିଲା ଏମିତି 2 ମାର୍କ 3 ମାର୍କରେ ବି ପିଲାକୁ ଫେଲ୍ କରିଦେଉଥିଲେ। କିନ୍ତୁ ଏବେ ଆମର ମାନେ କମନ୍ ଗ୍ରେସ୍ ଦେଇକି ପିଲାମାନଙ୍କୁ ଏଇ ଯେଉଁ 7 ଆଣିଛି, 3 ମିଶାଇ ଦେଲେ ଆର 210 ହେଇଯିବ। ସେ ଅନୁସାରେ ଯେଉଁମାନେ ଏମିତି 210, 211, 212 ପାଖାପାଖି ପାଖାପାଖି ମାର୍କ ଆଣିକି ଯେଉଁମାନେ ପାସ୍ କରିଛନ୍ତି, ସେଇ ପିଲାମାନଙ୍କୁ ଆମର କମନ୍ ଗ୍ରେସ୍ ଦିଆହେଇଛି। ବାକି ଆଉ ଗୋଟେ କଥା ମଧ୍ୟ ଆପଣ ମୋତେ ନିହାତି ଭାବରେ ପଚାରିପାରିବେ ଯେ କିଛି ପିଲା, ଏଇଟା ମୁଁ କ'ଣ କହିଲି, 70ରୁ ଯାହାର ଠିକ୍ 21 ଆଣିକି ଯିଏ ପାସ୍ କରିଛି ସିଏ କମନ୍ ଗ୍ରେସ୍ ପାଇଛି। କିନ୍ତୁ ମୋତେ କିଛି ପିଲା ହୁଏତ କମେଣ୍ଟ କରିପାରନ୍ତି ବା ପଚାରିପାରନ୍ତି ଯେ ମୋର 70ରୁ ମାନେ ରହିଛି 18 ରହିଛି କି 19 ରହିଛି, ମୁଁ କେମିତି ଫେଲ୍ ହେଇଯାଇଛି ବୋଲି ମୋତେ କିଛି ପିଲା ପଚାରିପାରନ୍ତି। ଯେହେତୁ 19 ଅଛି, 19 ମାନେ ଆଉ 2 ମିଶିଲେ 21 ହେବ, 18 ଅଛି ମାନେ ଆଉ 3 ମିଶିଲେ 21 ହେବ। ତ ସିଏ କମନ୍ ଗ୍ରେସ୍ ପାଇବା କଥା, ପାଇକି ସେ ପାସ୍ ହେବା କଥା, କାହିଁକି ପାସ୍ ହେଇନି, ଏମିତି କାହିଁକି ମାର୍କ ରହିକି ଫେଲ୍ ହେଇଛି? ସେ ପ୍ରଶ୍ନ ଯଦି ଆପଣ ପଚାରିବେ, ସେଇଠି ମୁଁ ଆପଣମାନଙ୍କୁ ଆନ୍ସର୍ ଦେବି ଯେ ଯେଉଁ ପିଲାର ମାନେ 21 ପାଖ ମାର୍କ, ଯେମିତିକି 18 19 ଅଛି, ସେ ଫେଲ୍ ହେଇଛି, ତାକୁ କାହିଁକି କମନ୍ ଗ୍ରେସ୍ ଦିଆହେଇନି? ତାର କାରଣ ହେଲା ସେ ଯେଉଁ ଏଇ 18 19ଠୁ ଆହୁରି ବହୁତ କମ୍ ମାର୍କ ସେ ରଖିଛି। ତାକୁ କମନ୍ ଗ୍ରେସ୍ ମାନେ କ'ଣ, ଏମିତି 10 15 20 ଏତେ ମାର୍କ ମିଶା ହେବନି, ସେଇ 1 2 3 4 5 ମାର୍କ ଭିତରେ ମିଶେଇକି ପିଲାକୁ କମନ୍ ଗ୍ରେସ୍ ଦେଇକି ପାସ୍ କରିଦିଆଯାଏ। ତ ଯିଏ ଅତ୍ୟଧିକ କମ୍ ମାର୍କ ରଖିଲା ତାକୁ ତ କମନ୍ ଗ୍ରେସ୍ରେ କାମ ଚଳିବନି, ସେ ଫେଲ୍ ହିଁ ହେବ। ତେଣୁ ସେ ପିଲାମାନେ ଆମର କମନ୍ ଗ୍ରେସ୍ ପାଇନାହାନ୍ତି। ଯେଉଁ ପିଲାମାନେ ପାଖାପାଖି ମାର୍କ ରଖିକି ଫେଲ୍ ହେଇଯାଉଥିଲେ, ଟୋଟାଲ୍ ମାର୍କରେ ହେଉ କିମ୍ବା ଆମର ଅଲଗା ଅଲଗା ଗୋଟିକିଆ ସବଜେକ୍ଟରେ ମଧ୍ୟ ହେଉ, ଯେକୌଣସି ଜାଗାରେ ଯଦି ପିଲା ଅଳ୍ପ ମାର୍କ ଡିଫରେନ୍ସରେ ଫେଲ୍ ହେଇଯାଉଛି, ତାକୁ ସେଇଠି ହେଲ୍ପ କରାଯାଏ। କାହିଁକି ନା ସାଧାରଣ ଭାବରେ ମାନି ନିଆଯାଉ ଗୋଟେ ସବଜେକ୍ଟରେ ଆମେ 21 ରଖିପାରିଲେନି, ମାନେ 70ରୁ କିମ୍ବା 80ରୁ ଆମେ 24 ରଖିପାରିଲେନି, ତାର ମାନେ ନାହିଁ ଯେ ସେ ପିଲାଟା ଗଧ, ସେ ପିଲା କେବେ ବି ନାହିଁ। ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ କି ଭଲ ଷ୍ଟାଣ୍ଡାର୍ଡ଼ର ପିଲା, ସବୁ ସବଜେକ୍ଟ ତାଙ୍କର ଭଲ ହେଉଥିବ, କେବଳ ଗୋଟେ ଗୋଟେ ସବଜେକ୍ଟ ସେମାନଙ୍କର ହେଉନଥିବ। ଯେଉଁ ସବଜେକ୍ଟରେ ବି ସେ ଚେଷ୍ଟା କଲା ପରେ ବି ମାର୍କ ଆଣିନଥାଏ, ମାନେ ଆଣିନଥାଏ ନାହିଁ ତ ଆଣିପାରିନଥାଏ, ଆଉ ସେଇଠି ତାକୁ ସାହାଯ୍ୟ କରିକି ଉପରକୁ ଦିଆଯାଏ, ଯାହାଫଳରେ ସେ ଆଗକୁ ଗଲେ +3 ପଢ଼ୁ କି ଅନ୍ୟ ଯାହା ବି ପଢ଼ୁଛି ପଢ଼ୁ, ସିଏ ଆଉ ସେ ସବଜେକ୍ଟଟାକୁ ରଖିବନି। ଯେଉଁ ସବଜେକ୍ଟଟା ତାକୁ କଷ୍ଟ ହେଉଥିଲା ସେ ସେଇଟାକୁ ଛାଡ଼ି ଦେଇକି ଅନ୍ୟ ସବଜେକ୍ଟ ରଖିକି ସେ ଆଗକୁ ଯାଇପାରିବ। ଓକେ, ତ ମୋଟ ଉପରେ ଗୋଟେ ପିଲାର +2ରେ ଖରାପ ମାର୍କ ହେଇଗଲା ବୋଲି ତା କ୍ୟାରିୟରଟା ବର୍ବାଦ ହେଇଗଲାନି, ତା କ୍ୟାରିୟର ବହୁତ ଅଛି। ଯଦି ସେ ଆଗକୁ ଚେଷ୍ଟା କରିବ, ଭଲ ମାର୍କ ଆହୁରି ଅନ୍ୟାନ୍ୟ ସବଜେକ୍ଟରେ ସେ ଆଣିପାରିବ, ଆଗକୁ ଆଗକୁ ବଢ଼ିକି ଗୋଟେ ଭଲ ଚାକିରି କରିପାରିବ, ଭଲ ମଣିଷ ହେଇପାରିବ, ସବୁ ହେଇପାରିବ। ତେଣୁ ଏବେ ଆପଣମାନଙ୍କୁ କହିଦେଲି ଯେ ପ୍ରକୃତରେ ଆମର କେଉଁ କେଉଁ ପିଲାମାନେ କମନ୍ ଗ୍ରେସ୍ ପାଇଛନ୍ତି, କାହାକୁ କାହାକୁ କମନ୍ ଗ୍ରେସ୍ ମିଳିଛି, ଆପଣ ଜାଣିଲେ। ବାକି ରହିଲା ଯେଉଁ ପିଲାର ରେଜଲ୍ଟ ଖରାପ ହେଇଛି, ମୋର ସ୍ପେଶାଲ ରିକ୍ୱେଷ୍ଟ ରହିବ ସେମାନଙ୍କୁ ଯେ ମନ ଦୁଃଖ ନ କରିକି ଯଦି ବେଶୀ ଖରାପ ହେଇଛି, ମାନେ ମାର୍କ କମିଯାଇଛି, ତାହେଲେ ରିଚେକିଂ କରନ୍ତୁ। ଯଦି ଗୋଟେ ସବଜେକ୍ଟରେ ଫେଲ୍ ହେଇଛନ୍ତି ତାହେଲେ ଇନଷ୍ଟାଣ୍ଟ ଏକ୍ଜାମ୍ ଦିଅନ୍ତୁ। ଯଦି ଏକରୁ ଅଧିକା ସବଜେକ୍ଟରେ ଫେଲ୍ ହେଇଛନ୍ତି କମ୍ପାର୍ଟମେଣ୍ଟ ଦେବେ, ଯେଉଁଟାକି ନେକ୍ସଟ ଇୟର୍ ହିଁ ଦେବେ। ଆଉ ଯଦି ସବୁ ସବଜେକ୍ଟ ଖରାପ ହେଇଛି ତାହେଲେ ନେକ୍ସଟ ଇୟର୍ ଅଲ୍ ସବଜେକ୍ଟ ଦେବାକୁ ପଡ଼ିବ। ତାହେଲେ ଯିବା, ଭିଡ଼ିଓକୁ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.